ଦେଶରେ 2000 ଟଙ୍କିଆ ନୋଟ୍ ବିମୁଦ୍ରୀକରଣ ହେବାର ଦେଢ଼ ବର୍ଷରୁ ଅଧିକ ସମୟ ବିତିଯାଇଛି, କିନ୍ତୁ ଏବେ ବି ଲୋକମାନଙ୍କ ପାଖରେ ହଜାର ହଜାର କୋଟି ଟଙ୍କାର ଏହି ନୋଟ୍ ରହିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତଥା ଆରବିଆଇ ନିକଟରେ ରିପୋର୍ଟ କରିଛି ଯେ 2000 ଟଙ୍କିଆ ମଧ୍ୟରୁ ମୋଟ ନୋଟ୍ଗୁଡ଼ିକର 98% ବ୍ୟାଙ୍କକୁ ଫେରିଛି, ଅର୍ଥାତ୍ ପ୍ରାୟ 2% ନୋଟ୍ ଲୋକମାନଙ୍କ ପାଖରେ ହିଁ ଅଛି। ଏହା ଏକ ବହୁତ ବଡ଼ ସଂଖ୍ୟା ଏବଂ ଆରବିଆଇ ଏଥିପାଇଁ ଚିନ୍ତାରେ ପଡ଼ିଯାଇଛି। ଆରବିଆଇ ସୂଚନା ଦେଇଛି ଯେ ଏହି ମୂଲ୍ୟର 98% ନୋଟ୍ ବ୍ୟାଙ୍କକୁ ଫେରିଛି। ଲୋକମାନଙ୍କ ପାଖରେ 7117 କୋଟି ଟଙ୍କା ମୂଲ୍ୟର ନୋଟ୍ ଏବେ ମଧ୍ୟ ରହିଛି। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଜୁଲାଇ 1, 2024ରେ ଦିଆଯାଇଥିବା ରିପୋର୍ଟରେ ବଜାରରେ ବା ଲୋକଙ୍କ ପାଖରେ 7581 କୋଟି ଟଙ୍କା ଥିଲା। ସର୍ବଶେଷ ତଥ୍ୟ ଦର୍ଶାଉଛି ଯେ ଏବେ ବି ଏହି ସଂଖ୍ୟା 7000 କୋଟିରୁ ଅଧିକ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।